ବାବୁ।
ଓହୋ, ଏ ଘରେ ଶାନ୍ତିରେ ରଖେଇ ଦେବେନି। କିଏ କିଏ ତୁମେ?
ଭାଇ ବୋଲି ଡାକିବାକୁ ଲାଜ ଲାଗୁଛି ଅଫିସର ବାବୁ? ଆରେ ଚିହ୍ନି ନ ଚିହ୍ନି ନଚିହ୍ନିବାର ଅଭିନୟ କଣ କରୁଛନ୍ତି? ତା ଛଡ଼ା ମତେ ଦେଖି ଆଶ୍ଚର୍ଯ୍ୟ ହେଇଗଲେ ଯେ।
ଆଶ୍ଚର୍ଯ୍ୟ ହେଲେ ଏଇଥିପାଇଁ ଯେ ତୁମେ ନ ମରି ବଞ୍ଚିଛ କାହିଁକି?
ଏ ସୌମିତ୍ରୀ, ଆରେ ତୁ ଏ କଥା କହିପାରୁଛୁ?
ତୁମେ ମରି ଯାଇଛ, ତା ପ୍ରତିବଦଳରେ ମୁଁ ଚାକିରି ପାଇଛି। ଆଉ ରେଲୱେ ଡିପାର୍ଟମେଣ୍ଟ ଯଦି ଜାଣେ ତୁମେ ବଞ୍ଚିଛ, ତାହେଲେ ମୋ ଚାକିରି ଚାଲିଯିବ, ମୋ ସ୍ତ୍ରୀ ମତେ ଛାଡ଼ି ଚାଲିଯିବ। ମୁଁ ଆଶ୍ଚର୍ଯ୍ୟ ହଉଛି ଏଇଥିପାଇଁ, ତୁମେ ନ ମରି ବଞ୍ଚିଛ କାହିଁକି?
ଆରେ ଭାଇ ବାহ, ଆରେ ତୁମ ତ୍ୟାଗର ପ୍ରତିଦାନ ଠିକ ଦେଇଦେଲୁ। ଆରେ ତୁମର ସେଇ ଭାଇ ନା? ଆରେ ତୋ ଦେହ ଅସୁସ୍ଥ ହେଲା, ଧାରା ଶ୍ରାବଣର ବର୍ଷା, ବିଜୁଳି ଘଡ଼ଘଡ଼ି ତୁହାକୁ ତୁହା। ଆରେ ବର୍ଷା ରାତିରେ କାନ୍ଧରେ ପକେଇ ମୁଁ ଡାକ୍ତର ବାବୁଙ୍କ ଗୋଡ଼ ହାତ ଧରି ନେଉରା ହୋଇ ମୋ ଦେହରୁ ରକ୍ତ ନିଗାଡ଼ି ତତେ ଭଲ କରିଥିଲି। ଆରେ ଦୁଇ ଭାଇ ଏଡ଼ିକି ବକଟେ ହେଇଥିଲ, ସ୍ନେହରେ ବାପା ମମତାରେ ମା ହୋଇ ମୁଁ ତୁମମାନଙ୍କୁ ମଣିଷ କରିଥିଲି। ଆରେ ନିଜେ ନ ଖାଇ ମୁଁ ତୁମ ପେଟରେ ଆହାର ଦେଇଥିଲି। ଡେଣା ଲାଗିଗଲା, ଉଡ଼ା ଶିଖିଲ। ଆଉ ସେ ପୁରୁଣା ବସା ବୁଢା ଚଢ଼େଇ କଥା କାହିଁକି ବା ମନେ ରଖିବ?
ଓହୋ, ବନ୍ଦ କର କହୁଛି। ସେ ସବୁ ଥିଲା ଅତୀତ। ସବୁ ଭାଇମାନେ ଯାହା କରନ୍ତି ତୁମେ ତାହା ହିଁ କରିଛ। କୋଉ କାମଟା ବଡ଼ କରି ପକେଇଛ କହିଲ? ବର୍ତ୍ତମାନ ମୋ ପାଇଁ ସବୁ କିଛି। ମୋ ଠାରୁ ତୁମ ଦୂରତା ଅନେକ ଦୂରରେ, ଅନେକ ଦୂରରେ।
ଏ ମୋ କଥା ନହେଲେ ନାହିଁ, ଥରଟିଏ ତ ଭାଉଜ କଥା ଚିନ୍ତା କରିପାରିଲୁ।
ହଁ।
ଆରେ ତୁମମାନଙ୍କ ପାଇଁ ସେ ନ ଖାଇ ନ ପିଇ ମୃତ୍ୟୁ ସହିତ ସଂଗ୍ରାମ କରୁଛି। ଆରେ ତୁମମାନଙ୍କୁ ମନେ ପକେଇ ଦିନ ରାତି କାନ୍ଦୁଛି।
ହଁ, ସେ ତମ ସ୍ତ୍ରୀ, ତାଙ୍କ କଥା ତମେ ବୁଝିବ, ମତେ କହି ଲାଭ କଣ? ହଁ, ଆସିଛ ଯେତେବେଳେ ମୋ ପାଇଁ କେତେ ଟଙ୍କା ଖର୍ଚ୍ଚ କରିଛ କୁହ। ଏଇଠି ଅପେକ୍ଷା କର, ମୁଁ ଆସୁଛି। ନିଅ, ମୋ ପାଇଁ ଖର୍ଚ୍ଚ କରିଥିବା ବାବଦକୁ ଏ ଟଙ୍କା।
ଆରେ ଦେଇପାରିବୁ, ଭରଣ କରିପାରିବୁ? 30 ବର୍ଷର ମୂଲ୍ୟ ଆରେ ସୁଝି ପାରିବୁ? ଆରେ ତୋ ସମାନ ଟଙ୍କା ଦେଲେ ମଧ୍ୟ ତାହା ତୁ କେବେ ସୁଝି ପାରିବୁନି। ମମତାର ମୂଲ୍ୟକୁ ତୁ ଟଙ୍କା ସହିତ ତୁଳନା କରୁଛୁ। ଆରେ ମୂଲ୍ୟ ଦେଇପାରିବୁ? ଆରେ ନେ ତୋ ଟଙ୍କା।
ନା।
ଆରେ ଖାଇବାକୁ ନ ପାଇଲେ ମୁଁ ପଛେ ଦୁଆର ଦୁଆର ବୁଲି ଭିକ ମାଗିବି, ଆଉ ଯଦି ଭିକ ନ ମିଳେ, 10 ଟଙ୍କାର ବିଷ ଆଣି ପିଇ ଆତ୍ମହତ୍ୟା କରିଦବୁ। ହେଲେ ତୋର କାଣି କଉଡ଼ିଟିଏ ବି ମୋର ଦରକାର ନାହିଁ। ଆରେ ନେ ତୋ ଟଙ୍କା।
ବାପରେ! ଏତେ ଟଙ୍କା! ଆଉ ଏ ଲୋକଟା କିଏ? ତା ହାତରେ ଏତେ ଟଙ୍କା ଥିଲା। ଆରେ, ମୁଁ ପଚାରୁଛି, ଏ ଲୋକଟା କିଏ? ଏ ଲୋକ ସହିତ ତମର ସମ୍ପର୍କ କଣ? ଆରେ, ଏ ଘରେ କି ଫାର୍ସ ଚାଲିଛି? ସେଦିନ ସେ ରିକ୍ସା ବୋଲା, ଆଜି ସେ ନେଷ୍ଟି ଲୋକ କୋଉଠିକାର। ଆରେ, ପଚାରୁଛି, ଏମାନେ ସବୁ କିଏ? ଆରେ, ମୁଁ ପରା ତମକୁ କଣ ପଚାରୁଛି?
ନା, ମୁଁ ତାକୁ ଚିହ୍ନେ ନା କି ଜାଣେ ନା। ସେ ଆମ ଘରୁ ଏ ଟଙ୍କା ଚୋରି କରି ନେଇ ଯାଉଥିଲା।
ନାଇଁ ବାବୁ, ନାଇଁ, ନାଇଁ ବାବୁ, ଆଣି ମୁଁ ଚୋର ନୁହେଁ। ଏ ବାବୁ ମୋ ନାଁରେ ମିଛ କହୁଛନ୍ତି।
ମୁଁ ବନ୍ୟା। ବନ୍ୟା ହଉଛି ଗୋଟେ ପ୍ରତିକୂଳର ସୁଅ, ଆଉ ତା ସାମ୍ନାରେ ଯିଏ ପଡିବ ସିଏ ତାକୁ ସ୍ମାଶ କରିଦବ। ମୁଁ ଦେଖୁଛି ତୁ ଭଲରେ ମାନିବୁନି। ଆବେ କହ, ଏ ଘରକୁ ତୁ ଟଙ୍କା ଚୋରି କରିବାକୁ ଆସିଥିଲୁ ନା? ସତ କଥା କହ। ଆବେ, ସତ କହ କହୁଛି।
ମାର ବାବୁ ଆଣେ, ଅଟକି ଗଲ କାହିଁକି? କେବେ ମତେ କାଟିବନି। ଆରେ, କାହିଁକି ଜାଣିଛ? ଏ ପିଠି ହଉଛି ଗରିବ ମାନଙ୍କ ପିଠି। ତୁମ ଭଳି ବଡ ଲୋକମାନଙ୍କ ଠାରୁ ମାଡ଼ ଖାଇବା ପାଇଁ ଏ ପିଠି। ଏ ପିଠି ଏମିତି ସେମିତି ପିଠି ନୁହଁ। ଖରା ବର୍ଷା ଖାଇ ପଥର ଠାରୁ ବି ଆହୁରି ଟାଣ ହେଇଯାଇଛି। ପାଇଗଲି, 30 ବର୍ଷର ପାଉଣା ମୁଁ ପାଇଗଲି। ଆରେ, ସୁଧ ମୂଳ ସହିତ ମୁଁ ପାଇଗଲି।
ମୋ ନାଁ ବନ୍ୟା। ବନ୍ୟା ହଉଛି ଗୋଟେ ପ୍ରତିକୂଳର ସୁଅ, ଆଉ ତା ସାମ୍ନାରେ ଯିଏ ପଡେ ନା, ସେ ତାକୁ ସ୍ମାଶ କରିଦିଏ, ସ୍ମାଶ। ଆବେ, ନିଜକୁ ଭିକାରୀ ବୋଲି କହୁଥିଲୁ ନା? ଆବେ, ଆଉ ଭିକାରୀର ପାଉଣାଟା ନ ପାଇ ତୁ କଣ ଏଠୁ ଚାଲିଯିବୁ? ଶୁଣ ସୌମିତ୍ରୀ, ଏଇଟାକୁ ଏବେ ଭିକାରୀ ବେଶରେ ସଜେଇ ଦବା ଆଉ ଏ ଘରୁ ତାକୁ ବିଦା କରିବା। ତମେ ଟିକେ ଅପେକ୍ଷା କର, ମୁଁ ଯାଇ ଜୋତା ମାଳଟା ନେଇ ଆସେ। ଆଉ ଆକୁ ଦେଖି ସାରିଲା ପରେ ଏ ସମାଜର ଲୋକମାନଙ୍କ ଘରୁ ଚୋରି କରିବାକୁ ସାହସ କରିବନି। ଏଇଠି ଟିକେ ଅପେକ୍ଷା କର। ଏଇ ନିଅ। ଏ ଜୋତା ମାଳଟା ତା ବେକରେ ପକେଇ ଦିଅ ଆଉ ତା ହାତରେ ଭଙ୍ଗା ଥାଳିଟାକୁ ଧରେଇ ଦିଅ।
ନା।
ଆଉ ସିଏ ପ୍ରଥମେ ଆମ ଘର ସାମ୍ନାରେ ଭିକ ମାଗିବ।
ନା, ମୁଁ ପାରିବିନି।
କହୁଛି ପରା, ତାକୁ ଭିକାରୀ ବେଶରେ ସଜେଇ ଦିଅ।
ନା, ମୁଁ ପାରିବିନି।
କାହିଁକି ବାବୁ?
ପାରିବନି? କାହିଁକି ପାରିବନି? ଗୋଟେ ଚୋର ପ୍ରତି ତମର ଏତେ ଦରଦ କାହିଁକି? ଭଲରେ ଭଲରେ ମୋ କଥା ମାନିଯାଅ, ନଚେତ ଏଇଟାକୁ ମୁଁ ଏଇଠି ସୁଟ୍ କରିଦେବି।
କାହିଁକି ବାବୁ ଠିଆ ହେଲ? ଏ ଚୋରଟା ପ୍ରତି ଏତେ ଦରଦ କାହିଁକି? ଆରେ, ମତେ ଭିକାରୀ ସଜେଇ ଦିଅ।
ମୋ ନାଁ ବନ୍ୟା। ବନ୍ୟା ଗୋଟେ ପ୍ରତିକୂଳର ସୁଅ, ଆଉ ତା ସାମ୍ନାରେ ଯିଏ ପଡ଼ିବ ସେ ତାକୁ ସ୍ମାଶ କରିଦବ, ସ୍ମାଶ।
ଏଇ, ତମକୁ କଣ ଶୁଭୁନି? ଏଇଟାକୁ ଭିକାରୀ ବେଶରେ ସଜାଇ ଦିଅ, ସଜାଇ ଦିଅ କହୁଛି। ତା ନହେଲେ ଏଇଟାକୁ ମୁଁ ସୁଟ୍ କରିଦେବି। ଆରେ ଯାଅ ପୁରା କହୁଛି, ତାକୁ ଭିକାରୀ ବେଶରେ ସଜାଇ ଦିଅ। ଆରେ ଯାଅ।
ଆକାଶର ଛବି ପାଣିରେ ଦେଖାଯାଏ, ହେଲେ ପାଣିର ଛବି କେବେ ଆକାଶରେ ଦେଖାଯାଏ। ଆଜି କିନ୍ତୁ ଏ ଭିକାରୀଟା ପାଇଁ ଠିକ ଓଲଟା ହେଇଗଲା। ଆରେ, ପାଣିର ଛବି ଆକାଶରେ ଦେଖାଗଲା। ଆମ ଭଳି ଗରିବ ଲୋକମାନଙ୍କ ଭାଗ୍ୟ ପରା ଏଇ ବଡ଼ ଲୋକମାନଙ୍କ ହାତରେ ବନ୍ଧା। ସୁଖ ଆମ ପାଇଁ ସାତ ସପନ, ମେଞ୍ଚା ମେଞ୍ଚା ଦୁଃଖ ଏଠି। ଆରେ, ମୋ ପାଇଁ ପରା ଏଠି ସୁଖ ନିଅଣ୍ଟକୁ ଦୁଃଖ ଅଣ୍ଟିଏ।
ଆଶା ଖୋଜି ଖୋଜି ବାଟ ଚାଲୁଥିଲେ ଜୀବନଟା ସରିଯାଏ ଖାଲି ଖୋଜିବାରେ। ଆଶା ଖୋଜି ଖୋଜି ବାଟ ଚାଲୁଥିଲେ ଜୀବନଟା ସରିଯାଏ ଖାଲି ଖୋଜିବାରେ। ନିଜ ଆଖିର ଲୁହକୁ ପିଇ ନିଜେ ହସେ ଯେ ପାରେ ହସେ, ନିଜ ଆଖିର ଲୁହକୁ ପିଇ ନିଜେ ହସେ ଯେ ପାରେ ହସେ, କାନ୍ଦିଲେ ବୁଝିବ କିଏ? ସୁଖ ନିଅଣ୍ଟକୁ ଦୁଃଖ ଅଣ୍ଟିଏ, ସୁଖ ନିଅଣ୍ଟକୁ ଦୁଃଖ ଅଣ୍ଟିଏ, ସୁଖ ନିଅଣ୍ଟକୁ ଦୁଃଖ ଅଣ୍ଟିଏ, ସୁଖ ନିଅଣ୍ଟକୁ ଦୁଃଖ ଅଣ୍ଟିଏ।
ମୁଁ ଝାଞ୍ଜ ମହାନ୍ତି। ଏମିତି କାଇଦାରେ ଝାଞ୍ଜ ବଜେଇଲି, ପୁରା ଯଶବନ୍ତ ରାୟ ପରିବାର ଧ୍ୱଂସ ହେଇଗଲା। ମହାଭାରତର ଶକୁନିର କରାମତି ଠାରୁ ମୋର କରାମତି ବଳିଗଲା। ଶକୁନି ଯେମିତି କୌରବ ରହି ଧ୍ୱଂସ କରିଦେଇଥିଲା ତାର ବଂଶକୁ। ମୁଁ ସେମିତି ଯଶବନ୍ତ ରାୟ ପାଖରେ ରହି ଧ୍ୱଂସ କରିଦେବି ତାର ବଂଶକୁ। ବନ୍ୟା ଗଲା, କାହ୍ନା ବି ଗଲା, କଳେ ବଳେ କୌଶଳେ ଯଶବନ୍ତ ରାୟକୁ ହଟେଇବି। ଡ୍ରଗ୍ସ ଦେଇ ଅହଙ୍କାରକୁ ଶେଷ କଲା ପରେ ମୋ ଭଉଣୀ ଯଦି ମୋର ପ୍ରତିବନ୍ଧକ ସୃଷ୍ଟି ହୁଏ, ତାକୁ ମଧ୍ୟ ହଟେଇବି। ଆଉ ଯୋଉ ଶଳା ମୋ ବିରୋଧରେ ଯାଏ, କଳେ ବଳେ କୌଶଳେ ତାର ଲେଖା ଛିଡ଼େଇବି। ତାପରେ ଯଶବନ୍ତ ରାୟ ସମ୍ପତ୍ତିର ମାଲିକ ହେବି ମୁଁ।
ହୟ ଜାଣିଛ ମହାଶୟ, ତମର ଆଉ କିଛି କାମ ଧନ୍ଦା ନାହିଁ କି ବା? ପର ଘର ପର ସଂସାର କେମିତି ଭାଙ୍ଗିବ ଦିନ ରାତି ଚିନ୍ତା କରୁଛ। ତମେ ଜଣେ ନିମକ ହାରାମି ମା।
ଆବେ ଏଇ ଶଳା ମାଇଚିଆ, ଆବେ ମୋ ସପାଲି କଥାବାର୍ତ୍ତା କର। ଶଳା ଚାକର ବାକର ଲୋକ, କହୁ କହୁ କେତେ ଗୁଡେ ବଡ କଥା କହିଦେଲୁ ନାଇଁ ରେ?
ହଁ ଶୁଣ ବା, ଆଜିକୁ 30 ବର୍ଷ ହେଲା ଏ ଘରେ ମୁଁ ନିମକ ଖାଇ ଆସିଛି। ତେଣୁ ଏ ଘରେ ଅଶାନ୍ତି ସୃଷ୍ଟି ହେବା ମୁଁ କେବେ ଦେବିନି ବା। ଯିଏ ଏ ଘର ଅମଙ୍ଗଳ ଚିନ୍ତା କରିବ ତାକୁ ମୁଁ କେବେ ଛାଡ଼ିବିନି ବା।
ଆରେ ଶଳା ମାଇଚିଆ, ଶଳା ତୋର ଏ ଘର ପ୍ରତି ଏତେ ଦରଦ କିରେ?
ସ୍ୱାଭାବିକ, କାରଣ ଆଜିକୁ 30 ବର୍ଷ ହେଲା ଏ ଘରେ ମୁଁ ଲୁଣ ଖାଇ ଆସିଛି। ତେଣୁ ଏ ଘର ସହିତ କେବେ ବି ମୁଁ ବେଇମାନି କରିବିନି। ତମେ ଜଣେ ତ ବେଇମାନି, ତମ ଦେହରେ ବେଇମାନ ରକ୍ତ ପ୍ରବାହିତ ହଉଛି। ପର ଘର ପର ସଂସାର ଭାଙ୍ଗି ତମକୁ ଲାଭ କଣ ମିଳୁଛି ବା?
ଆବେ ଶଳା ଏ ମାଇଚିଆ, ଆବେ ଶଳା ତୁ ତ ଆଗରୁ କାଲା ଥିଲୁ, ତତେ ଏବେ ଶୋଭିଲାଣି କେମିତି ବେ?
ହଁ ଶୁଣ, ମୁଁ କାଲା ନଥିଲି, ଥିଲା ମୋର ଅଭିନୟ।
ହଁ।
ଏବେଠାରୁ ନିଜକୁ ସଂଶୋଧନ କରିଦେ, ନଚେତ୍ ବର୍ବାଦ ହେଇଯିବୁ। ଆଜିଠୁ ଏ ଘରର କିଏ ଅମଙ୍ଗଳ ଚିନ୍ତା କଲେ ତାକୁ ମୁଁ କେବେ ବି ଛାଡ଼ିବିନି, ଛାଡ଼ିବିନି, ଛାଡ଼ିବିନି।
ଆଚ୍ଛା, ଏଇ ଶଳାଟି ମୁଣ୍ଡ ଟେକିଲାଣି, ୟାର ସମୟ ସୁବିଧା ଦେଖି ଝାଞ୍ଜଟା ବଜେଇ ଦେଇନି।
ଭିକ ମୁଁ ମାଗିଲେ ଥାଳ ଭାଙ୍ଗି ଯାଏ, କୋଉ ଜନମର କେଉଁ ପାପ ପାଇଁ। ଭିକ ମୁଁ ମାଗିଲେ ଥାଳ ଭାଙ୍ଗି ଯାଏ, କେଉଁ ଜନମର କେଉଁ ପାପ ପାଇଁ। ସୁଖ ଯଦି ମୋର କପାଳରେ ନାହିଁ, ଜଳେଇ ଦିଆଏ ଅକାଳ ମଜୋଇ। ଜଗବନ୍ଧୁ ହେ ଗୋସାଇଁ, ଜଗବନ୍ଧୁ ହେ ଗୋସାଇଁ, ଗୋସାଇଁ। ଜାଣି ଶୁଣି କେବେ ପଥର ହୋଇଥାନ୍ତି ଭଲ, ତୁମେ କାହିଁ ମତେ ମଣିଷଟେ କଲ? ଓ କାଠ କି ପଥର ହୋଇଥାନ୍ତି ଭଲ, ତୁମେ କାହିଁ ମତେ ମଣିଷଟେ କଲ? ମଣିଷ ବୋଲି ତ ସବୁ ତ ଜାଣୁଛି, ଜୀବନର ଅଙ୍କ ଧରୁଛି ଗୁଣୁଛି, ସେ ବାଟେ ଚାଲୁଛି, ସେ ବାଟେ ଛୁଟୁଛି, ଆହା କରିବାକୁ କେହି ତ ନାହିଁ। ଏ ଜନମେ ସୁଖ ଦିଅ କି ଦିଅ, ଶେଷ ଇଚ୍ଛା ମୋର ନିଅ ଏ କୋଳେ। ଜଗବନ୍ଧୁ ହେ ଗୋସାଇଁ, ଜଗବନ୍ଧୁ ହେ ଗୋସାଇଁ, ଜଗବନ୍ଧୁ ହେ ଗୋସାଇଁ।
ବ୍ରାଉନ ସୁଗର ବେପାର କରିବ? ହଁ, ବ୍ରାଉନ ସୁଗର।
ଆବେ ଇନ୍ସପେକ୍ଟର, ମାନା ମାନା କହୁଛି, ମୋ ଦେହରେ ଜଖମ ଦେଇ ବହୁତ ବଡ ଭୁଲ କରିଦେଲୁ। ମୁଁ ଅହଙ୍କାର ରାୟ ଖାଇଲା ବାଘ ଥରେ ଗମଟାରୁ ଫିଟିଗଲେ ନା ତତେ ସିଧା ମାରିଦବ ବେ।
ତୋ ଭଳି ଖାଇଲା ବାଘକୁ ଜବତ କରିବା ପାଇଁ ମୋ ପାଖରେ ଇଲେକ୍ଟ୍ରିକ ହଣ୍ଟର ଅଛି। ଆଉ ଯଦି ବେଶୀ ଅବାଧ୍ୟ ହବ, ରାସ୍ତାରେ ଗଡ଼ି ଏନକାଉଣ୍ଟର କରିଦେବି।
ଇନ୍ସପେକ୍ଟର!
ଓ ପୋଲିସ ବାବୁ, ହଁ, ଢେଙ୍କି କଣ କାଠ ମଣୁଛ? ମନ ଇଚ୍ଛା ପିଟି ଚାଲିଛ। ସେ ଜାଣିଛ କିଏ ଜାଣିଛ ସେ?
ଓ ସେ ଚିଫ ମିନିଷ୍ଟର ହଉ କି ପ୍ରାଇମ ମିନିଷ୍ଟର ହଉ, ଦୋଷ କରିଛି ମାନେ ଦଣ୍ଡ ପାଇବ। ଆଇନ ଆଗରେ କେହି ବି ବାଦ ଯିବେନି। ଧଳା ଜହର ବେପାର କରି ଏ ସମାଜଟାକୁ ବିଷାକ୍ତ କରି ସାରିଲାଣି, ଆଉ ତମେ ଏଇଠିକି ଓକିଲାତି କରିବା ପାଇଁ ଆସିଛ। ବେଶୀ ଚାଲାକ ଦେଖାଇବ ତ ତମକୁ ବି ଭିତରକୁ କରିଦେବେ।
କଣ କହିଲ? କଣ କହିଲ? ପୁଣି ଆଉ ଥରେ କହିଲ। ମାନେ ମୋର ଝାଞ୍ଜ ବଜାଇଦବ? ଅಯ್ୟୋ ଇନ୍ସପେକ୍ଟର, ମୁଁ ଯାହା ଦେଖୁଛି ତମର ଚାକିରି ପିତା ହେଲାଣି ଆଉ।
Oh, you stop it!
Cool down, inspector, cool down. ଅତ୍ୟଧିକ ରାଗିବାଟା ସ୍ୱାସ୍ଥ୍ୟ ପ୍ରତି କ୍ଷତିକାରକ ହେଇପାରେ।
ଅಯ್ୟୋ, ଇନ୍ଦ୍ର ଚନ୍ଦ୍ର ମାନୁନି ଏ ପୁଲିସ, ମାଟିଆ ସାର୍ଟ ଖଣ୍ଡେ ପିନ୍ଧିଛି ତ ସେଥିପାଇଁ ମନେ ମନେ କଣ ଗୋଟେ ଭାବୁଛି ଆଉ।
To live in a river and struggle with crocodile. I mean, ପାଣି ଭିତରେ ଘର କରି କୁମ୍ଭୀର ସହ ନକର କଳି। ଦେଖନ୍ତୁ ଇନ୍ସପେକ୍ଟର, ଆପଣଙ୍କର ମୋର ଭିତରେ ଗୋଟେ କମ୍ପ୍ରମାଇଜ କରିଦବା, ସେଥିରେ ଯାହା ଲାଭ ହବ 50-50।
ଶୁଣ, ତୁମେ ଯାହା ଭାବୁଛ ମୁଁ ସେମିତିକା ଇନ୍ସପେକ୍ଟର ନୁହଁ। ଅହଙ୍କାର ରାୟକୁ ସାହାଯ୍ୟ କରୁଥିବା ଅଭିଯୋଗରେ ତମ ଦୁଇ ଜଣଙ୍କୁ ଆରେଷ୍ଟ କରିବି।
ଇନ୍ସପେକ୍ଟର!
ଏଇଟା ଥାନା, ତମ ମାନଙ୍କ ଆଡ୍ଡା ନୁହଁ।
ମୋ ନାଁ ଶଙ୍କରା, ଟିକେ ନଟଖଟ ଫୁଲ ବାତେରା, ଆଉ ସଭିଏଁ କୁହନ୍ତି ମୁଁ କାଳେ ଗୋଟେ ଛତରା।
ତୁ ଛତରା ହ କି ବାତରା ହ, ତମ ମାନଙ୍କୁ ସାଇଜ କରିବା ପାଇଁ ସରକାର ମତେ ଲାଠି ବାଡି ଦେଇଛନ୍ତି, ପୁରା ସାଇଜ କରିଦେବେ।
ଆବେ ଇନ୍ସପେକ୍ଟର, ଏ ଥାନାକୁ ଅନେକ ପୋଲିସ ଇନ୍ସପେକ୍ଟର ଆସିଛନ୍ତି ଆଉ ମୋ ସାଥିରେ ସାଲିସ କରିଛନ୍ତି, ସାଲିସ। ଆଉ ଏ ଥାନାକୁ ଯେତେବେଳେ ଆସେ ମତେ ଚେୟାର ଅଫର କରନ୍ତି, ଚେୟାର। କିନ୍ତୁ ଆପଣ?
କିନ୍ତୁ ମୁଁ ସେମାନଙ୍କ ଠାରୁ ଟିକେ ଅଲଗା, କାହିଁକି ନା ଖାକି ବର୍ଦ୍ଦିର ମୁଁ ଅମର୍ଯ୍ୟାଦା କରିପାରିବି ନାହିଁ। ତମ ମାନଙ୍କୁ କେମିତି ସବାଟ କରାଯିବ ସେଇ କାଇଦାଟା ବୋଧେ
ବେଶ ଜଣା। ଆବେ ନେ ବେଲ ପେପର, ଅହଙ୍କାରକୁ ଛାଡି ଦିଅ।
ବେଲ ପେପର ଠିକ ଅଛି, ଆଜି କିନ୍ତୁ ଚାଲାକ କରି ତମେ ମାନେ ଖସିଗଲ, ହେଲେ ସମୟ ଆସିବ ତମ ମାନଙ୍କୁ କେହି ରକ୍ଷା କରିପାରିବେ ନାହିଁ। କନଷ୍ଟେବଲ, ହତଟା ଖୋଲି ଦିଅ।
Yes sir. Okay.
ଆବେ ଖୋଲୁଛୁ ନା ବନ୍ଦ କରୁଛୁ ବେ? ଆବେ ଖୋଲୁଛୁ ନା ବନ୍ଦ କରୁଛୁ?
ଏ ଖୋଲୁ ବେ।
ରାଜା ବାବୁ, ତମେ ନହେଲେ ଯାହା ଟିକେ ସାହାଯ୍ୟ କର।
ଏ ଇନ୍ସପେକ୍ଟର, ଏ ମାଡ଼ର ଦାଗ ଗୁଡାକ ଯେତେ ଦିନ ମୋ ଦେହରେ ଥିବ ସେତେ ଦିନ ପର୍ଯ୍ୟନ୍ତ ତ ମୋ ମନରେ ତୋ ପ୍ରତି ପ୍ରତିହିଂସା ବଢି ଚାଲିଥିବ ବେ। ମୋ ଅହଙ୍କାର ରାୟ ବୁଝେଇ ଦେବି ଇନ୍ସପେକ୍ଟର, ଭଲ ଭାବେ ତତେ ବୁଝେଇ ଦେବି।
ମୋ ନାଁ ଶଙ୍କରା, ଟିକେ ନଟଖଟ ଫୁଲ ବାତେ, ଆଉ ସଭିଏଁ କୁହନ୍ତି ମୁଁ କାଳେ ଗୋଟେ ଛତରା।
ଝାଞ୍ଜ ମହାନ୍ତି, ୟାର ଯଦି ପୁନରାବୃତ୍ତି ହୁଏ ଝାଞ୍ଜଟା ବାଜିଯିବ inspector.
Oh, you damn it!
ଏ ଝାଞ୍ଜ ଭାଇ, ଜଲ୍ଦି ଆସୁନ। ଝାଞ୍ଜ ଭାଇ, ଆରେ ମୋ ମନ କନ କନ ହେଲାନି, ଆସୁନ। ଆଜି ପୁରା ମୁଁ ହଲେଇ ହଲେଇ ଗଳେଇ ଦେବି। ଟେଣ୍ଟ କଣ କରୁଛ କହିଲ?
ତୁ ମତେ ଆଜି ଜମା ଡିଷ୍ଟର୍ବ କରିବୁନି। କାହିଁ ବୋଲେ କଥାଟା ବୁଝିପାରୁଛୁ ନା ନାଇଁ?
ହଁ, କଣ
ଆଜି ମୁଁ ମୋର ପ୍ରେମିକା ଗଳାରେ ଗଳେଇବି।
ଗଳେଇବ?
ହଁ ହଁ ହଁ,
ଆ ଘଣ୍ଟି ଭାଇ, ତମେ ସିନା ଗଳେଇ ଦବ, ହେଲେ ସେ ଭାଗ୍ୟ ତ ମୋର ନାହିଁ। ଆଉ ତମେ ଗୋଟେ କାମ କରୁନ, ମତେ ମାର୍କଣ୍ଡି ସଦେଇ ଦଉନ।
କଣ କରିବୁ? ଆବେ ଶଳା, ଇଆଡ଼େ ବଡ଼ ଭେଣ୍ଡିଆ, ଶଳା, ତୁ ମାର୍କଣ୍ଡି କେମିତି ହବେ? ତା ଛଡ଼ା ଏ ମନ୍ଦିରରେ ତ ମାର୍କଣ୍ଡି ଦରକାର ନାହିଁ, ତୁ ମାର୍କଣ୍ଡି କେମିତି ହବୁ?
ତମର ସିନା ଦରକାର ନାହିଁ, ହେଲେ ମୋର ଅଛି। ଶଳା, ମୋ ଜୀବନରେ ମୁଁ ହେଇପାରିବି କି ନାହିଁ ମୁଁ ଜାଣିନି, ହେଲେ ତମ ସହ ମୁଁ ବେଦୀରେ ଗଳେଇ ଦେବି।
ଆଉ ବଢିଆ ଶଳା, ବଢିଆ। ଦେଖେ ଟାଇମ କେତେ ହେଲା, ଦେଖ ଟାଇମ, ଦେଖ ଟାଇମ ଦେଖ।
12ଟା ବାଜିଲାନି?
12ଟା ବାଜିଲାନି ଶଳା, 12ଟା ବାଜିଲାନି।
ହଁ,
ସେ ଶଳା ବ୍ରାହ୍ମଣର ସମୟ ଜ୍ଞାନ ନାହିଁ।
ନାଇଁ,
ଶଳା, ମୁଁ ତରବର ହଉଛି କେମିତି ବାହାଘର ହେଇଯିବ, ନୂଆ ନୂଆ ବାହାଘର ଚଉଠି କେବେ ହବ ସେଇ ଚିନ୍ତାରେ ମୁଁ ଅଛି। କିଏ ଶଳା ବ୍ରାହ୍ମଣର ଦେଖା ଦର୍ଶନ ନାହିଁ।
ଦେଖା ନାହିଁ।
ହେଲେ ମୁଁ କଣ କରିବି? ହଁ, ଏ ଘଣ୍ଟି, ମତେ ଭୀଷଣ ଶୋଷ ହେଲାଣି।
ହଁ, ଶୋଷ ହେଲାନି?
ହଁ, କଣ କରିବି ମୁଁ ବର୍ତ୍ତମାନ ଚିନ୍ତା କରିପାରୁନି।
ଏ ଶୁଣୁନ, ତମେ ଏଠି ବସିଥାଅ, ମୁଁ ଯାଇକି ପାଣି ଆଣୁଛି, ତାପରେ ପିଇଦବ ତମେ।
ହଁ, ଭୀଷଣ ଶୋଷ ହେଲାଣି। ହଁ, ଆଣେ ଆଣ ତୁ।
ଏଠି ବସିଥାଅ, ଯାଉଛି, ଯାହା ଗଲି ଆଉ ଆସି। ରରେ ଶଳା ଝାଞ୍ଜ, ଶଳା ୟାକୁ ପିଇ ମୋ ଘଣ୍ଟକୁ କେମିତି ବାହାବୁ ମୁଁ ବି ଦେଖିବି। ଶଳା ୟାକୁ ପିଇଲା ପରେ ତୋର 6କୁ 9 ଯଦି ନ ବଜେଇ ଦେଇଛି, ମୋ ନାଁ ବି ଘଣ୍ଟି ନୁହେଁ। ଝାଞ୍ଜ ଭାଇ, ଆଣିଲି
ଏ ଘଣ୍ଟି, ଏଇଟା କଣ ସରବତ କି?
ପିଓର ସରବତ।
ପିଓର ସରବତ। ଏ ଶଳା, ତୁମ ମନ କଥା ଭଲ ବୁଝୁଛୁ ଆଉ।
ଆଉ ମୁଁ ବୁଝିବିନି ତମେ ବୁଝିବ କି?
ତୁ ତ ବୁଝିବୁ ଆଉ। ଏପଟେ ଏପଟେ ଆସ, ଏପଟେ ଆସ। ଆରେ ଘଣ୍ଟି, ଶଳା ଏମିତି ତରତର ହେଲେ ପ୍ୟାଣ୍ଟ ତୋର ଫାଟିଯିବ ବେ। ଫାଟିବନି? ହଉ ଠିକ ଅଛି, ଆଉ ଦେଖୁଛି ମୁଁ, ଚେକ୍ କରୁଛି।
ତମେ ପିଇଦଉନ। ଝାଞ୍ଜ ଭାଇ, ଆଉ ତମେ ତ ଜାଣିଛ ମୁଁ ତମ କଥା କେତେ ବୁଝୁଛି, ଆଉ ତମେ ମୋ କଥା ଟିକେ ବୁଝିଲେ ହେଇଥାନ୍ତା।
ହଁ ହଁ, ମୁଁ ତୋ କଥା ବୁଝେଇ ନା।
ବୁଝିବ ନା? ମୁଁ ଗୋଟେ କଥାଟି କହିବି, ରଖିବ?
ଆଉ କହ କହ।
ରଖିବ ବି? ଆଉ ତମେ ତ ଗଳା ଗଳି ହେଇଯିବ, ଆଉ ତମେ ଦିନରେ ମୁଁ ରାତିରେ ହେଇଥିଲେ ହେଇନଥାନ୍ତା?
ଶଳା, ତୁ କୋଉଠି ଚାଲାକ ବେ? ତୁ କୋଉଠି ଚାଲାକ ଶଳା?
ଆଉ ମୁଁ
ମୋର ଦିନ ତୋର ରାତି ବେ। କେତେ ଚାଲାକ ହେଇଛୁ, ସେଥିପାଇଁ ଛାଡ଼ିଦେଲୁ ଆଗୁଆ ନାଇଁ?
ଛାଡ଼ିଦେଲି, ଏବେ ଆଉ ଥରେ ଗଳେଇବି।
ସେଥିପାଇଁ ଛାଡ଼ିଦେଲୁ। ହଉ,
ଆଉ ଟିକେ ପିଇଦଉନ। ହଁ, ପିଓର ସରବତ। କଣ ହେଲା?
ଇଏ କଣ ସରବତ ନା କଣ ବେ?
ପିଓର ସରବତ।
ଆବେ ଘଣ୍ଟି, ଶଳା ମତେ କଣ ଦି ଦିଟା ଦେଖାଯାଉଛି?
ହଁ, ଦିଟା
ଏ ଶଳା, ସବୁ ଦିଟା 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 ଦେଖାଯାଉଛି ବେ, ଦିଟା ଦିଟା।
ଦିଟା। ହଁ, ମୋର ବି ଦିଟା।
ଏ ତୁ ବି ଦିଟା ଦେଖାଯାଉଛି ବେ, ତୁ ବି ଦିଟା।
ମୁଁ ତ ଆଉ ଟିକେ ପିଇଦଉନ।
ଏ ଶଳା ଘଣ୍ଟି, ଶଳା ମୁଁ ଠିଆରେ ଠିଆରେ, ମୋର ଠିଆରେ ଠିଆରେ ହେଇଥାନ୍ତା।
ହଁ ହଁ,
ଶଳା ମୋର ମୁହଁ ବୁଲଉଛି ବେ, ଶଳା ମୁହଁ ବୁଲଉଛି ବେ।
ଆସୁନ ଟିକେ। ଶଳା ଏଠି ବଇ ସ୍ୱପ୍ନ ଦେଖୁତା, ମୁଁ ଯାଉଛି ମୋ ଘଣ୍ଟକୁ ବାହା ହେବି। ଏ ଘଣ୍ଟ,
ହେଇ ଘଣ୍ଟି ଭାଇ,
ହଁ,
ସବୁ କାମ ରେଡି ତ?
ଫୁଲ ରେଡି।
ହେଇଟି ମୋର ଏଇ କଥା ଶୁଣିକି ମୋର ତିନିଟା କଥା ଖାଲି କଣ ହେଇଯାଉଛି।
ତିନିଟା କଥା, ପୁଣି ତିନିଟା କଥା।
ହଁ, କଣ
କଣ?
ମୋ ଛାତି, ଆଉ ମୋ ଦେହ, ଆଉ ଗୋଟେ ଜାଗା ହଉଛି କହିବିନି।
ଛାତି, ଦେହ, ଆଉ ତୁ ଯଦି ସେ କଥାଟା କହିବୁନୁ ତାହେଲେ ମୋର ମଝି ଗୋଡ଼ଟା ଉଠିବ କେମିତି କହିଲୁ?
ଏଇଠି ତମର ଏଇ କଥା ଶୁଣି ମୋର ପୁଣି ତିନିଟା କଥା କଣ ହେଇଗଲାଣି।
ହଁ, ପୁଣି ଚୁପେ ଶଳା। ତାର ଯଦି ନିଦଟା ଭାଗିଯାଏ ତାହେଲେ ଶଳା ଆମ ବାହାଘରଟା ବି ହେଇପାରିବନି, ଆଉ ଆମ ଚଉଠି ରାତିଟା ବି ହେଇପାରିବନି।
ମା, ଏଇଠି ଆଗ ଚାଲ ଆମେ ବାହା ହେଇ ପଡିବା, ତାପରେ ଯାଇ ଚଉଠି ରାତି କରିବା।
ହଁ, ଆଉ ତୁ ମୋ ମନ କଥା ଫୁଲ ବୁଝିଲୁ। ଆଉ
ଆଉ ଡେରି କରନି, ଚାଲ ତା ଡ୍ରେସ ଖୋଲି ତମେ ପିନ୍ଧିଦବ, ତାପରେ ତ ଆମର ବାହାଘର ହବ।
ତାପରେ ହଉ,
ବୁଝିଲ, ବାହାଘର କଥା ଶୁଣି ମୋର ତିନିଟା କଥା କଣ ହେଇଯାଉଛି।
ପୁଣି ତିନିଟା କଥା କଣ?
ହଁ, ଆଉ ଡେରି କରନି, ଆସ।
ଚାଲ।
ବୁଝିଲ ଘଣ୍ଟି ଭାଇ, ତମେ ଏଇ ଧଳା ଡ୍ରେସ ବୁଢାର ପିନ୍ଧି ପୁରା ବୁଢା ବର ଭଳିଆ ଦେଖାଯାଉଛ।
ହଁ, ସେ ଶଳା
ଆଉ ଡେରି କରନି, ବୁଢା ଉଠିଯିବ ଯେ, ଚାଲ ଆମେ ସାତ ଘେରା ନେଇଯିବା ଏଇ ବୁଢାକୁ ସାକ୍ଷୀ ରଖି।
ନେଇଯିବା, ଚାଲ।
ଚାଲ।
ଏଇଠି ଘଣ୍ଟ ବାହାଘର ସରିଲା, ଏବେ ଚାଲ ଆମ ଚଉଠି ରାତିଟା ସାରିଦବା। ତୁ ତ ଜାଣିଛୁ ଆଜି କାହାର ନାହିଁ କାହାର ଚଉଠି ରାତିଟା ଚାଲିଥିବ। ଆଉ ମୋ ମନ କଥାଟା ତୁ ବୁଝେ, ମୋର ବି ଆଜି ଚଉଠି ରାତି କରିବାକୁ ବେଶୀ ମନ।
ଏଇଠି ତମର ଏଇ କଥା ଶୁଣି ମୋର ତିନିଟା କଥା କଣ ହେଇଯାଉଛି। ଚାଲ, ତମେ କୃଷ୍ଣ ହବ ଆଉ ମୁଁ ରାଧା।
ସତରେ?
ହଁ।
ଇରେ ଇରେ, ମୁଁ ବାହା ହେବାକୁ ଆସିଥିଲି ଟି, ଶଳା ସନ୍ଧ୍ୟା ହେଇଗଲାଣି। ଶଳା ମୋର ଠିଆରେ ଠିଆରେ କୁଆଡ଼େ ଗଲା? ଠିଆରେ ଠିଆରେ କୁଆଡ଼େ ଗଲା? ଆବେ ଶଳା ଘଣ୍ଟି, ଠିଆରେ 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 କୁଆଡ଼େ ଗଲୁ ବେ? ଶଳା ଘଣ୍ଟି କୁଆଡ଼େ ଗଲା? ଘଣ୍ଟି ତ ମୋ ପାଖରେ ଥିଲା, କୁଆଡ଼େ ଗଲା ଘଣ୍ଟି ଆଉ? ଇରେ ଶଳା, ଇରେ ଶଳା, ମୋର ଡ୍ରେସ ଧୋତି କୁଆଡ଼େ ଗଲା? ଇରେ ଶଳା ଘଣ୍ଟି, ଇଏ ଶଳା ଡ୍ରେସ।